ଭୁବନେଶ୍ୱର ସ୍ଥିତ ଏକାଡେମୀ ଅଫ୍ ଫ୍ୟାସନ୍ ଆଣ୍ଡ ଆର୍ଟର ଛାତ୍ରଛାତ୍ରୀମାନେ ସର୍ବଭାରତୀୟ ସ୍ତରରେ ସଫଳତା ହାସଲ କରିଛନ୍ତି। National Institute of Fashion Technology ବା ନିଫ୍ଟର ଫାଇନାଲ ଫଳାଫଳରେ ଏଏଫ୍ଏର ଛାତ୍ରୀ ମାମାଲି ମିଶ୍ର ସର୍ବଭାରତୀୟ ସ୍ତରରେ 11ତମ ର୍ୟାଙ୍କ ପାଇଛନ୍ତି। ତେବେ ମେଡିକାଲ ଓ ଇଞ୍ଜିନିୟରିଂ ପାଠ୍ୟକ୍ରମ ବ୍ୟତୀତ ଏବେ ସୃଜନ, କଳା ଓ ଫ୍ୟାସନରେ ଯେ ଅଭୂତପୂର୍ବ ସୁଯୋଗ ରହିଛି, ତାହା ଏଏଫ୍ଏର ଛାତ୍ରୀମାନେ ପ୍ରମାଣ କରି ଦେଖାଇଛନ୍ତି। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ମାମାଲି ମିଶ୍ର। ଆପଣଙ୍କୁ ପ୍ରଥମେ ସ୍ୱାଗତ ଏବଂ ବହୁତ ବହୁତ କଂଗ୍ରାଚୁଲେସନ ଆମେ ଜଣାଇବା ପାଇଁ ଚାହିଁବୁ, ଶୁଭେଚ୍ଛା ଜଣାଇବା ପାଇଁ ଚାହିଁବୁ, କାରଣ ଯେଭଳି ଭାବରେ ଆପଣ ସଫଳତା ହାସଲ କରିଛନ୍ତି ଏବଂ 11ତମ ର୍ୟାଙ୍କ ରଖିଛନ୍ତି, କେତେ ଖୁସି ଲାଗୁଛି, କ'ଣ କହିବା ପାଇଁ ଚାହିଁବେ?
ମୋତେ ବହୁତ ଖୁସି ଲାଗୁଛି, ମୋର 11ତମ ର୍ୟାଙ୍କ ରହିଛି। ଆଉ ଏଇ ଏତେ ବଡ଼ ର୍ୟାଙ୍କ ଜମା ଏକ୍ସପେକ୍ଟେଡ଼ ନଥିଲା, ବଟ୍ କଷ୍ଟ ସେଇଟା ପାଇଁ କରାହେଇଥିଲା। ତ ଯେଉଁଦିନ ର୍ୟାଙ୍କ ଆସିଲା, ସେଇଦିନ ବହୁତ ଖୁସି ହେଇଛି ଘରେ, ଆଉ ମାମା ଆଉ ଭାଇଙ୍କୁ ବି ବହୁତ ଖୁସି ହେଇଛି।
ଓକେ, ତେବେ ଏନ୍ଆଇଏଫ୍ଟି ରେଜଲ୍ଟ ପ୍ରକାଶ ପାଇଛି, ଆପଣ 11ତମ ର୍ୟାଙ୍କ ରଖିଛନ୍ତି। ଏହାର ଭିତରେ ଆମେ ଯଦି ଆଲୋଚନା କରିବା, ଆଗରୁ ତ ସାଧାରଣତଃ ଯେଉଁ ଛାତ୍ରଛାତ୍ରୀମାନେ ରହିଥିଲେ, ସେମାନେ ଡାକ୍ତରୀ ପଢ଼ିବା ପାଇଁ ଚାହୁଁଥିଲେ ବା ଇଞ୍ଜିନିୟରିଂ ପଢ଼ିବା ପାଇଁ ବେଶୀ ମନ ବଳାଉଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ପିଲାମାନ ବା ଛାତ୍ରଛାତ୍ରୀଙ୍କର ଚିନ୍ତାଧାରାରେ ପରିବର୍ତ୍ତନ ଆସିଲାଣି, ସେମାନେ ଅଲଗା ଅଲଗା ଫିଲ୍ଡ, ଅଲଗା ଅଲଗା ଲାଇନକୁ ବାଛୁଛନ୍ତି। ତେବେ ଆପଣ ଯେଉଁ ଲାଇନରେ ପ୍ରବେଶ କରିଛନ୍ତି, ଫ୍ୟାସନ ଲାଇନରେ ପ୍ରବେଶ କରିଛନ୍ତି, ଏହା ଆପଣଙ୍କୁ କେତେ ମାତ୍ରାରେ ଆକୃଷ୍ଟ କରିଛି ଏବଂ ଆପଣ ଯେତେବେଳେ ଛୋଟ ଥିଲେ ବା ଯେତେବେଳେ ସ୍କୁଲ ଯାଉଥିଲେ, ସେତେବେଳେ ଆକୃଷ୍ଟ ହୋଇଥିଲେ କି ଫ୍ୟାସନ ପ୍ରତି?
ଆଜ୍ଞା, ମୁଁ ଯେତେବେଳେ ଫ୍ୟାସନ୍ ବିଷୟରେ ଭାବିଲିଣି ଏଇଟ୍ ଷ୍ଟାଣ୍ଡାର୍ଡ଼ରୁ, ମୁଁ ସେତେବେଳୁ ଭାବିକି ରଖିଛି କି ମୁଁ ଫ୍ୟାସନ୍ ଡିଜାଇନିଂରେ ହିଁ ନେବି। ଆଉ ଏବେକା ପିଲାମାନେ ତ ଏତେ ସାରା ଫିଲ୍ଡରେ ରଖୁଛନ୍ତି ଇଚ୍ଛା, ଖାଲି ମେଡ଼ିକାଲ କି ଇଞ୍ଜିନିୟରିଂ ରହୁନି ଆଉ ମୁଣ୍ଡରେ। ଯେଉଁ ଫିଲ୍ଡସ୍ ଗୁଡ଼ା ବେଟର୍ ଜବ୍ ଅପରଚ୍ୟୁନିଟି ଦେଉଛି କି ଯେଉଁ ଫିଲ୍ଡରେ ଇଚ୍ଛା ରହୁଛି ପିଲାମାନଙ୍କର, ଏବେ ସବୁ ଫିଲ୍ଡରେ ଅପରଚ୍ୟୁନିଟିଜ୍ ବି ହାଇ ରହୁଛି। ତ ଯେଉଁ ଫିଲ୍ଡରେ ଆମେ କଷ୍ଟ କରିକି ଭଲସେ ରେଜଲ୍ଟ ଆଣିପାରିବୁ, ସେଇ ଫିଲ୍ଡରେ ଆମେ ଆମର ଆଗକୁ ଯିବୁ, ଚେଷ୍ଟା କରିବୁ। ତ ଫ୍ୟାସନଟା ବି ଗୋଟେ ରହୁଛି। ଫ୍ୟାସନଟା ମୋର ସାନବେଳୁ ଇଚ୍ଛା ଥିଲା, ମୁଁ ସେଇଥିରେ ନେଇଛି ସେଇଥିପାଇଁ।
କେତେ ଚ୍ୟାଲେଞ୍ଜିଂ ରହିବ? କାରଣ ଫ୍ୟାସନ ଇଣ୍ଡଷ୍ଟ୍ରିରେ ଅନେକ ବଡ଼ ବଡ଼ ଦିଗ୍ଗଜ ମାନେ ଅଛନ୍ତି ଏବଂ ତା ଭିତରେ କମ୍ପିଟ୍ କରିବା କେତେ ଚ୍ୟାଲେଞ୍ଜିଂ ରହିବ ଆପଣଙ୍କ ପାଇଁ?
ଚ୍ୟାଲେଞ୍ଜିଂ ତ ରହିବ। ସବୁ ଷ୍ଟ୍ରିମ୍ ଆଉ ସବୁ ଇଏ ଜବ୍ ଅପରଚ୍ୟୁନିଟି ଅଲଗା ରହୁଛି, ଆଉ ଗ୍ଲାମର ୱାର୍ଲଡର ଗୋଟେ ଡର ବି ରହୁଛି ସମସ୍ତଙ୍କୁ ପଶିବା ପୂର୍ବରୁ। ସେଇଥିପାଇଁ ବହୁତ ଜଣଙ୍କୁ କୁହା ହୁଏ କି ଏଥିରେ ନେବା ଦରକାର ନାହିଁ, ବଟ୍ ସେମିତି କିଛି ନାହିଁ। କଷ୍ଟ କଲେ ସବୁ ଜିନିଷରେ ମିଳିବ ଆଉ ଚେଷ୍ଟାରେ ସବୁ ମିଳିବ।
ଓକେ, ତେବେ ଆପଣ କ୍ୟାରିୟର କେଉଁଠି ଗଢ଼ିବା ପାଇଁ ଇଚ୍ଛା ରଖୁଛନ୍ତି?
ମୁଁ ଏବେ ଚାହୁଁଛି ଗୋଟେ ଭଲ କଲେଜରେ ଯିବି, ଟପ୍ କଲେଜରେ ଯିବି, ଏନ୍ଆଇଏଫ୍ଟିର ଡେଲିରେ। ସେଇଠି ଭଲ ବଡ଼ କମ୍ପାନିଜ୍, ଏମ୍ଏନ୍ସିଜ୍, ଇଣ୍ଟରନ୍ୟାସନାଲ୍ କମ୍ପାନୀରେ ଜବ୍ ମିଳିଲେ ସେଇଟା ମୋ ପାଇଁ ବହୁତ ଭଲ ଜିନିଷ ହେବ। ପ୍ଲେସମେଣ୍ଟ ରହିଲେ ବଡ଼ ଜାଗାରେ ବହୁତ ଭଲ ଜିନିଷ ହେବ।
ଓକେ, ତ ଫ୍ୟାମିଲିର କେତେ ସପୋର୍ଟ ରହୁଛି? କାରଣ ସବୁବେଳେ ଫ୍ୟାମିଲି ମେମ୍ବର ମାନେ ଯେଉଁମାନେ ଥାନ୍ତି ପରିବାରରେ, ସେମାନେ ତ ସାଧାରଣତଃ ଇଚ୍ଛା ପ୍ରକାଶ କରିଥାନ୍ତି କି ମୋ ପିଲା ବଡ଼ ହେଲେ ଗୋଟେ ବଡ଼ ପୋଷ୍ଟକୁ ଯିବ, ଅର୍ଥାତ୍ ଡାକ୍ତର ହେବ, ଇଞ୍ଜିନିୟର ହେବ କିମ୍ବା ସାଇଣ୍ଟିଷ୍ଟ ହେବ। ତେବେ ଆପଣଙ୍କ ପରିବାର ଆପଣଙ୍କୁ ଏ କ୍ଷେତ୍ରରେ କେତେ ମାତ୍ରାରେ ସପୋର୍ଟ କରୁଛନ୍ତି?
ମୁଁ ବହୁତ ଭାଗ୍ୟବତୀ, ମୋ ପରିବାର ମୋତେ ସବୁ ଜିନିଷରେ ସପୋର୍ଟ କରୁଛନ୍ତି। ମୋ ମାମା ଷ୍ଟାର୍ଟିଂରୁ ମୋତେ କହିଛନ୍ତି, ମୋର ଯାହା ଇଚ୍ଛା ହେବ ମୁଁ ସେଇଥିରେ ପଢ଼ିପାରିବି, ଆଉ ବଡ଼ ପୋଷ୍ଟ ତ ଫ୍ୟାସନରେ ବି ରହିପାରିବ, ଗଭର୍ଣ୍ଣମେଣ୍ଟର ଜବ୍ସ ବି ରହୁଛି ଫ୍ୟାସନ୍ ଥ୍ରୁରୁ, ଆର୍ଟ ଆଉ ଟେକ୍ସଟାଇଲର ଡିପାର୍ଟମେଣ୍ଟ ରହୁଛି ଆମର। ଆଉ ମୋ ଫ୍ୟାମିଲି ମୋତେ ସବୁଥିରେ ସପୋର୍ଟ କରିଛନ୍ତି, ଯୁଆଡ଼େ ଯାହା ଇଚ୍ଛା ପଢ଼ିପାରିବି, କରିପାରିବି।
ଓକେ, ବହୁତ ବହୁତ ଧନ୍ୟବାଦ ମାମାଲି, ଆପଣ ଆମ ସହିତ ଯୋଡ଼ି ହେଲେ, ଆମ ସହିତ ଆଲୋଚନା କରୁଥିଲେ ମାମାଲି ମିଶ୍ର, ଯିଏକି ବର୍ତ୍ତମାନ ସମୟରେ ଫ୍ୟାସନରେ ଆହୁରି ଆଗକୁ ବଢ଼ିବା ପାଇଁ ଇଚ୍ଛା ରଖିଛନ୍ତି ଏବଂ 11ତମ ର୍ୟାଙ୍କ ମଧ୍ୟ ପାଇଛନ୍ତି। ଆଗାମୀ ସମୟରେ ସେ କେମିତି ଆହୁରି ଉଚ୍ଚକୁ ଯିବେ, ନା କମେଇବେ, ତାହା ଆମ ପକ୍ଷରୁ କାମନା ରହୁଛି।